ସ୍ୱୟଂ ବଳରାମ କହିଲେ ତ୍ରୁଟି ପାଇଁ ମୁଁ ନିଜେ ତଳଉକିରି ତଳେ ପଇଲେ ଏବଂ ଫାଟିଗଲେ। ଆପଣମାନଙ୍କ ଜରିଆରେ ପୃଥିବୀବାସୀ, ଭାରତବାସୀ ଭାଇ ଭଉଣୀ, ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ଏଥର ରଥ ଉଚ୍ଚକୋଟୀର ହେଇଛି। ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ, ଅଲ୍ ମନ୍ତ୍ରୀ, chief secretary, all secretary, DG, all police officer, Puri collector, Puri SP, ଆମର ଲିଙ୍ଗରାଜ ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନର ଅଲ୍ ଅଫିସର, ପୁରୀ ମହାରାଜା ବି ଠିକ୍ ସମୟରେ ସେରାପହରା କରିଛନ୍ତି, ତାଙ୍କୁ ଧନ୍ୟବାଦ। ଆମର ଶଙ୍କରାଚାର୍ଯ୍ୟ ଯାଇ କରିଛନ୍ତି ଠିକ୍ ସମୟରେ, କାରଣ ସେ ଡେରି କରିଥିଲେ ରଥ ଡେରି ହେଇଥାନ୍ତା। ଧନ୍ୟବାଦ ସବୁ ସେବାୟତଙ୍କୁ ଧନ୍ୟବାଦ। କିନ୍ତୁ ତ୍ରୁଟି ରହିଯାଇଛି ତା ଭିତରେ। ରଥ ଭିଡ଼ିବା ଥିଲା 5, ଭିଡ଼ା ହେଇଛି 5 ଥିଲା 1ରେ ପହଣ୍ଡି ବିଜେ କରିବେ, 10ଟାରେ ପହଣ୍ଡି ବିଜେ ହେଇଗଲା 3 ଘଣ୍ଟା ଆଗରୁ। ବହୁ ନୀତିପ୍ରୀତି ସର୍ଟକଟ୍ କରିଦିଆଗଲା। ମୁଁ 65 ବର୍ଷ ହେଲା ରଥ ଭିଡ଼ୁଛି, ସବୁବେଳେ ପହଣ୍ଡିଠୁ ଯାଇ ପହଞ୍ଚେ, ରଥ ଭିଡ଼ି ସାରିଲେ ଆସେ। ଏଥର ବି ସେଇଆ ହେଲା, କିନ୍ତୁ ୟା ଭିତରେ ସୁନ୍ଦର ଭାବେ ରଥ କାର୍ଯ୍ୟ ଚାଲିଲା, ସବୁ ସେବା ଚାଲିଲା। ସବୁ ସେବାୟତଙ୍କୁ ଧନ୍ୟବାଦ, କର୍ମଚାରୀଙ୍କୁ ଧନ୍ୟବାଦ। କିନ୍ତୁ ତ୍ରୁଟି ରହିଲା, ଯେନ୍ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରଥରେ ବସିଗଲେ, ଗୋଟେ ଘୋଷଣା କଲେ କଡ଼ରୁ ସବୁ ବାହାରି ଯା। ଅନ୍ୟାୟ ଭାବେ ବାଡ଼ିଆ ବାଡ଼ି କରି ବାହାର କଲେ। ବାହାର ଦେଶରୁ ଫରେନର ମାନେ ଆସିଥିଲେ, ତାକୁ ବାଡ଼େଇଲେ, ଲୋକକୁ ବାଡ଼େଇଲେ, ଆମ ନେତାଙ୍କୁ ବାଡ଼େଇଲେ, କର୍ମୀ ବାଡ଼େଇଲେ। ମୁଁ ଆଉ ସମ୍ଭାଳି ପାଇଲିନି। ମୋତେ କହିଲେ ତମେ ବାହାରି ଯାଅ, ମୁଁ ଯିବିନି, ମୁଁ 65 ବର୍ଷ ହେଲା ରଥ ଭିଡ଼ୁଛି। ବ୍ରଜ ତ୍ରିପାଠୀ କହିଲେ ଯାହା କଲା ସୁର ଭାଇ ଠିକ୍, ଆମେ ଖାଲି ଭିଡ଼ଉନି, ଆମେ ଘୋଡ଼ା ବନ୍ଧା ହବ ମାନେ ସେବାୟତ ମାନେ ନୀତି କରିବେ, ବହି ସେବାୟତ ମାନେ ଘୋଡ଼ା ଯୋଗାଡ଼ କରିବେ, କାଳିଶି ଯିବେ, ରଥ ଚାଲିବ, ଆମେ ଲାଗି ପଡ଼ୁ। ଏହି ସମୟରେ ମୁଁ ଦୌଡ଼ିକି ଗଲି ମଞ୍ଚା ଉପରକୁ। ନବୀନ ବାବୁ, ମୁଖ୍ୟମନ୍ତ୍ରୀ, ଆମର ରାଷ୍ଟ୍ରପତି, ଗଭର୍ଣ୍ଣର, ଧର୍ମେନ୍ଦ୍ର ପ୍ରଧାନ ବସିଥିଲେ। ମୁଁ ଧର୍ମେନ୍ଦ୍ରକୁ କହିଲି, ମୁଁ ଏ କ'ଣ ଅନ୍ୟାୟ, ଆମକୁ ସବୁ ବାହାର କରିଦିଆଯାଉଛି ବାଡ଼ିଆ କରିକି, କଟକରେ ଆମେ କେହି ରହିବୁନି। ଜଗତର ନାଥ ଯାହା ହଉ ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ, ସାଥେ ସାଥେ ସେ ଅର୍ଡ଼ର କରିଦେଲେ ସମସ୍ତେ। ଆମେ ମନ୍ତ୍ରୀମାନେ ବି ବସିଥିଲେ ଗ୍ୟାଲେରୀରେ, ତାକୁ ବି ମୁଁ କହିଲି, ଅଫିସର ଗ୍ୟାଲେରୀରେ ସବୁ ବସିଥିଲେ, ଲଜ୍ଜା ଲାଗୁନି ତମେ ରଥ ଭିଡ଼ି ପାରିବନି, ପରିବାର ଧରି ଆସୁଛ? ଯାହା ହଉ ତାପରେ ସମସ୍ତଙ୍କୁ ଆଲାଉ କରାଗଲା। ରାଷ୍ଟ୍ରପତି ଭିଡ଼ିଲା, ଆମେ ଭିଡ଼ିଲୁ, ମୁଖ୍ୟମନ୍ତ୍ରୀ ଭିଡ଼ିଲେ, ସମସ୍ତେ ଭିଡ଼ିଛୁ, ଧନ୍ୟବାଦ। କିନ୍ତୁ କିଛି ତ୍ରୁଟି ରହିଲା ତା ଭିତରେ। ସ୍ୱୟଂ ବଳରାମ କହିଲେ ତ୍ରୁଟି ପାଇଁ ମୁଁ ନିଜେ ତଳଉକିରି ତଳେ ପଇଲେ ଏବଂ ଫାଟିଗଲେ।